ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରଫେକ୍ଟ ରସଗୋଲା ରେସିପି, ଯେଉଁଟା ବନେଇବା ବହୁତ ସହଜ। ବାସ୍ ଏଇ ଛୋଟ ଛୋଟ ଜିନିଷକୁ ଫଲୋ କଲେ ଆପଣମାନେ ମଧ୍ୟ ବନେଇ ପାରିବେ ଏମିତି ନରମ ନରମ ପରଫେକ୍ଟ ରସଗୋଲା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି 2 ଲିଟର କ୍ଷୀର ନେଇଛି ଛେନା ବାହାର କରିବା ପାଇଁ। କ୍ଷୀର ଫୁଟିଗଲା ପରେ ସେଇଥିରେ ଲେମ୍ବୁ ରସକୁ ଅଳ୍ପ ଅଳ୍ପ ଆଡ଼୍ କରି ଚଲେଇ ନେବା ଛେନା ବାହାରିବା ପର୍ଯ୍ୟନ୍ତ। ମୁଁ ଏଇଠି 4 ଚାମଚ ଲେମ୍ବୁ ରସ ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ ବଦଳରେ ଭିନେଗାର ନେଇପାରିବେ। ଏଇଠି ଦେଖନ୍ତୁ, ଛେନା ଛିଡ଼ିକି ପାଣିରୁ ଅଲଗା ହେଇଯାଇଛି। କପଡ଼ାରେ ଛେନାକୁ ବାହାର କରି ସେଇଥିରେ ଗୋଟେ ଗ୍ଲାସ୍ ପାଣି ପକାଇ ଚିପୁଡ଼ି ନେବା ଖଟାପଣ ଦୂର ହେବା ପାଇଁ। ଏଠି ଆମେ ଛେନାକୁ ଅଧା ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଅଧା ଘଣ୍ଟା ପରେ ଛେନାକୁ ଆମେ ଏମିତି ହାତ ପାପୁଲି ସାହାଯ୍ୟରେ ପୁରା ଭଲ ଭାବେ ଚକୁଟି ନେବା। ଛେନାକୁ ଚକୁଟିଲା ବେଳେ ଯଦି ବେଶୀ ଶୁଖିଲା ଲାଗେ, ତାହେଲେ ଆପଣମାନେ ଏଇ ଷ୍ଟେଜରେ ହାଲକା ଟିକେ ପାଣି ଛିଟା ମାରିଦେବେ। ଯେତିକି ଅଧିକ ସମୟ ୟାକୁ ଚକୁଟିବେ, ସେତିକି ଆପଣଙ୍କର ରସଗୋଲା ଭଲ ବନିବ। ଭଲ ଭାବେ ଚକୁଟି ହେଇଗଲା ପରେ ସେଇଥିରେ ଗୋଟେ ଛୋଟ ଚାମଚ ମଇଦା ଆଡ଼୍ କରିଦେବା। ତାପରେ ପୁଣି ଥରେ ୟାକୁ ଭଲ ଭାବରେ ଚକୁଟି ନେବା। ଟିକେ ଘିଅ ହାତରେ ଲଗେଇ ଛେନା ଗୁଡ଼ିକୁ ଏମିତି ବଲ୍ସ ବନେଇ ନେବା ଏବଂ ତାକୁ ଓଦା କପଡ଼ାରେ ରଖିନେବା। ଏବେ ଆମେ ଚିନି ଶିରାକୁ ରେଡ଼ି କରିନେବା। ଚିନି ଶିରା ପାଇଁ ମୁଁ ଏଇଠି 2 କପ୍ ଚିନି ପାଇଁ 5 କପ୍ ପାଣି ନେଇଛି। ଚିନି ଶିରା ଫୁଟିଗଲେ ଅଳ୍ପ କିଛି ଚିନି ଶିରାକୁ କାଢ଼ି ରଖିନେବା। ବାକି ରଖିଥିବା ଶିରାରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା ଏବଂ ଛେନା ବଲ୍ସ ଗୁଡ଼ିକୁ ବି ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ୟାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଆଉ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏମିତି ଆମେ ଟୋଟାଲ୍ 40 ମିନିଟ୍ ପର୍ଯ୍ୟନ୍ତ ବସେଇବା। 40 ମିନିଟ୍ ପରେ କାଢ଼ିକି ରଖିଥିବା ଶିରାରେ ଆମେ ଏଇ ରସଗୋଲା ଗୁଡ଼ିକୁ ପକାଇଦେବା। ରେଡ଼ି ହେଇଯାଇଛି ଆମର ପରଫେକ୍ଟ ରସଗୋଲା ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.